ନମସ୍କାର, ମୁଁ ଭାରତୀ। ଆପଣ ଦେଖୁଛନ୍ତି ଏସ୍ ନ୍ୟୁଜ୍ ଓଡ଼ିଶା। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର।
ପ୍ରବଳ ବର୍ଷା ନେଇ ଓଡ଼ିଶା ସମେତ ପାଞ୍ଚ ରାଜ୍ୟକୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ରେଡ୍ ଆଲର୍ଟ ଜାରି। ଜୁନ୍ 18ରୁ 24 ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି କରିଛି ଆଇଏମ୍ଡି। ଦୂଷିତ ପାଣି ଯୋଗୁଁ ବ୍ୟାପୁଛି ଡାଇରିଆ। ଏନେଇ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ କରିଛି କେନ୍ଦ୍ରୀୟ ଟିମ୍। ସମସ୍ତ ଜଳ ଉତ୍ସର ବିଶୋଧନ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଦିଆଗଲା ପରାମର୍ଶ। ଆଗାମୀ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ। ଅପରେସନ ସିନ୍ଦୁର ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଧ୍ୟାନରେ ରଖି ଭୁବନେଶ୍ୱର, କଟକରେ ବନ୍ଦ ରହିବ ସମସ୍ତ ସ୍କୁଲ। ଡାଇରିଆ ପରେ ଏବେ ରାଜ୍ୟବାସୀଙ୍କୁ ଘାରିଛି ଜଣ୍ଡିସ୍ ଜ୍ୱର। ଭୁବନେଶ୍ୱର ବ୍ରିଟ୍ କଲୋନୀ ଓ ବ୍ରହ୍ମେଶ୍ୱର ପାଟଣା ଅଞ୍ଚଳରେ 50ରୁ ଅଧିକ ଜଣ୍ଡିସ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀଙ୍କ ଆପତ୍ତିଜନକ ଏଆଇ ଭିଡିଓ ପୋଷ୍ଟ କରି ଗିରଫ ହେଲେ ରାୟଗଡ଼ାର ଯୁବକ କିଶୋର କୌଶଲ୍ୟ। ଉଦ୍ଦେଶ୍ୟମୂଳକ ଭାବେ ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ଅପମାନିତ କରିବା ଲାଗି ଏଭଳି କରିଛି ବୋଲି ସ୍ୱୀକାର କରିଛି ଅଭିଯୁକ୍ତ। ଆସନ୍ତା 20 ତାରିଖରୁ ବୌଦ୍ଧକୁ ଗଡ଼ିବ ଟ୍ରେନ୍। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ପର୍ଯ୍ୟାୟରେ ବୌଦ୍ଧ ଜିଲ୍ଲାକୁ ତିନୋଟି ଟ୍ରେନ୍ ଗଡ଼ିବ ବୋଲି ମିଳିଛି ସୂଚନା। ଯୁଦ୍ଧ ପ୍ରଭାବିତ ଇରାନରୁ ଭାରତୀୟଙ୍କୁ ଉଦ୍ଧାର କରିବା ଲାଗି ଆରମ୍ଭ ହେଲା ଅପରେସନ ସିନ୍ଧୁ। ପ୍ରାରମ୍ଭିକ ପର୍ଯ୍ୟାୟରେ ଉତ୍ତର ଇରାନରୁ 110 ଜଣ ଛାତ୍ରଛାତ୍ରୀଙ୍କୁ କରାଗଲା ଉଦ୍ଧାର। ଫାସ୍ଟ୍ୟାଗକୁ ନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ଘୋଷଣା। ବାର୍ଷିକ 3000 ଟଙ୍କିଆ ପାସ୍ ପ୍ରଚଳନ କରିବେ ସରକାର। ଅଗଷ୍ଟ 15ରୁ ଲାଗୁ ହେବ ଏହି ବାର୍ଷିକ ଫାସ୍ଟ୍ୟାଗ ବ୍ୟବସ୍ଥା। ପାକିସ୍ତାନ ଜୋକାବାବାଦ ରେଳ ଟ୍ରାକରେ ବିସ୍ଫୋରଣ। ବିସ୍ଫୋରଣ ପରେ ପେଶାବରରୁ କ୍ୱେଟା ଯାଉଥିବା ଜାଫର ଏକ୍ସପ୍ରେସ୍ ଟ୍ରେନ୍ର ଚାରିଟି ବଗି ହେଲା ଲାଇନଚ୍ୟୁତ। ଜି7 ସମ୍ମିଳନୀ ପରେ ଭାରତ କାନାଡା ସରକାରଙ୍କ ବଡ଼ ନିଷ୍ପତ୍ତି। ଉଭୟ ଦେଶରେ ପୁଣି ଖୋଲାଯିବ ଦୂତାବାସ।